ଚାଲ ବେ, ସେ ଲୋକଟା ମାଛ ଧରୁଛି, ତା ପାଖକୁ ଚାଲ। ଏଇ ଚାଲ ଚାଲ ଭାଇ, ଏ କଣ୍ଟା ଦିଏରେ।
बहकी सभी जुबां है, हम हैं हजारों।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଗୋଟେ ବ୍ଲଗ ଆସିଯାଇଛି। ଆଜିର ବ୍ଲଗ ବହୁତ ବଢ଼ିଆ ରହିବ। ଆଜି ଆମେ ଯାଉଛୁ ପାରାଦୀପ। ପାରାଦୀପର ସି ବିଚ୍ ଯାଉଛୁ। ସି ବିଚ୍ ପାଖ ଗଲା ପରେ ସେଠି ଆମେ ମ୍ୟୁଜିୟମ୍ ବି ଯିବୁ। ମ୍ୟୁଜିୟମ୍ ବି ବହୁତ ବଢ଼ିଆ ଜାଗା ରହିବ। ମୁଁ ଆଣ୍ଡ ମୋ ସାଙ୍ଗ ଅଛି, ଆମେ 2 ଜଣ। ଆଣ୍ଡ ପଛରେ ଆପଣମାନେ ଦେଖିପାରୁଥିବେ ସେ 3 ଜଣ। ଟୋଟାଲ ଆମେ 5 ଜଣ ଆମେ ଯାଉଛୁ। ଯେଉଁଭଳି ବୁଲିବାଟା ରହିବ, ମସ୍ତି ମଜାକ ରହିବ, ସବୁ ଆପଣମାନଙ୍କୁ ଶୋ କରେଇବି ସବୁ। ଆର୍ ସେ ଭ୍ୟୁ ମୁଁ ଶୁଣିଛି ବହୁତ ପାରାଦୀପର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଆପଣଙ୍କୁ ଯାଇକି ସବୁ ସେଠି ଦେଖେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଟ୍ରକ୍ ଲାଗିଛି। ଆମେ ପ୍ରଥମେ ଏବେ ନେହୁରୁ ବଙ୍ଗଳା ଯିବୁ। ନେହୁରୁ ବଙ୍ଗଳା ଗଲା ପରେ ଆପଣମାନଙ୍କୁ ସେଠି ଆମେ ଯୋଉ ସବୁ ମସ୍ତି କରିବୁ, ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ କଥା ସାଙ୍ଗମାନେ, କେହି ବି ସବସ୍କ୍ରାଇବ କରୁନାହାନ୍ତି। ସତରେ କ'ଣ ମୋ ବ୍ଲଗ ଏତେ ଖରାପ ଯେ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି? ବଟ୍ ଆମର ବ୍ୟାଡ୍ ଲକ୍ ଯେ ଆମର ଗାଡ଼ି ପୁରା ଲିକ୍ ତ ହେଇନି, ବଟ୍ ପୁରା ପମ୍ପରେ ଜିରୋ ଲେଭେଲକୁ ପଳେଇ ଆସିଛି। ପମ୍ପ ପୁରା ଲୋରେ ଅଛି। ତ ଆମେ ଫଟାଫଟ ପମ୍ପ ଦେଇକିରି ଏଠୁ ଗାଡ଼ି ଷ୍ଟାର୍ଟ କରି ଚାଲିବା। ତ ସାଙ୍ଗମାନେ, ଦେଖେଇ ଦଉଛି, ଦେଖ ଛେଳିକି ଆଉ ମେଣ୍ଢାକୁ କୋଉ ଭଳି ଭାବରେ ଧରିକି ନଉଛନ୍ତି, ଦେଖିକି ଭାଇ ଦୁଃଖ ଲାଗୁଛି। ଆଜିର ଯୋଉ ମଜାଟା ବହୁତ ଲାଇଫରେ ଗୋଟେ ରହିଗଲା ଗୋଟେ ଜିନିଷଟା। ଯାହା ହଉ, ଆଜି ଆମେ ସାଙ୍ଗମାନେ ଆସିଲୁ, କିଛି ମଜା କଲୁ, ମସ୍ତି କଲୁ। ଆମେ ଏବେ ଯାଉଛୁ ଜାଗାକୁ, ବହୁତ ବଢିଆ ସୁନ୍ଦର ଜାଗା। ଟୋଟାଲ ଆମେ ତିନିଟା ଜାଗା ଯିବୁ, ତିନିଟା ବ୍ଲଗରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରେଇବି, ଠିକ ଅଛି? Wow, show beautiful, wow ଜାଗା। ନେହୁରୁ ବଙ୍ଗଳାରେ ଆମେ ପହଞ୍ଚି ଯାଇଛୁ ଏବେ। ଏଟା ପାର୍କ ଆଣ୍ଡ ସି ବିଚ୍, ଏଠି ଦୁଇଟାକ ଅଛି। ବହୁତ କମ ସମୟ ଆମେ ଏଠି ରହିବୁ। ସମୁଦ୍ର ଆସି ଦେଖାଗଲା। ଏଇଟା ପାର୍କ, ଏଇପଟ ସାଇଡଟା ପାର୍କ, ଏଇପଟ ସାଇଡ ଆମେ ଫିଷ୍ଟି କରୁ। ପ୍ରାୟତଃ ଆମେ ଏଇଠି ଆସି ଫିଷ୍ଟି କରିଛୁ। ଫାଇନାଲି ଆମେ ପହଞ୍ଚି ଗଲୁ ନେହୁରୁ ବଙ୍ଗଳାରେ। ୱାଓ, ସୁନ୍ଦର ଲାଗୁଛି। ୱାଓ, ପାର୍କ। ବହୁତ ଦିନ ପରେ ନା। ଏ ଆମେ ଏଇଠି ଫିଷ୍ଟି କରୁନଥିଲୁ। ଏଟା ନୁହଁ, ଏ ମଣ୍ଡପ ନୁହଁ, ଏ ମଣ୍ଡପ ସେ ଏଟା ବି ନୁହଁ ବେ। ଓ ସେଟା ସେଇଥିରେ ଆମେ ଇଏ କରିଥିଲୁ। ହଁ, ଚାଲ ପାର୍କ ଚାଲ, ପାର୍କ ଟିକେ ବୁଲି ପଡ଼ି ଏକାଥରେ ସମୁଦ୍ର ଯା, ସମୁଦ୍ର କଥା ପଳେଇ ଯା। ଆଉ ଓଦା ବଟା ହେଇ ତୁ ପାର୍କ ଯିବୁ, ତୁ ନିଜେ କହିଲୁ। ଖାଲି ଯଦି ଓଦା ନହେଲେ ବି ଆଗେ ପାର୍କ ଚାଲ। ଆବେ ପାର୍କ, ୱାଓ। ତ ଆମେ ଏବେ ସମୁଦ୍ର କୂଳକୁ ଏବେ ଯିବୁ, ଠିକ ଅଛି? ଟୋଟାଲ ଆମେ 5 ଜଣ ଆସିଛୁ। ଏଇପଟେ ରହୁଛି ପାର୍କ, ବହୁତ ସୁନ୍ଦର ପାର୍କ ଏପଟେ ଅଛି ପାର୍କ। ପ୍ରଥମେ ଆମେ ପାର୍କ କୂଳକୁ ଯିବା, ପାର୍କ ଦେଖେଇଦେବା। ସେପଟେ ପାଣି ନୁହେଁ, ସେପଟେ ସମୁଦ୍ର, ଏପଟେ ଲୁଣ ଅଛି। ସରି, ପାଣି ନୁହେଁ, ଲୁଣ ଅଛି ସେପଟେ। ଚାଲ ଆଗେ ସେଇଠି ସିଆଡ଼କୁ ଚାଲ, ତାପରେ ସେ କୂଳକୁ ଯିବା। ଏବେ ପାର୍କ ପଳେଇବା ନା ସାଙ୍ଗମାନେ। ଆମେ ଏବେ ଆମର ସମୁଦ୍ର କୂଳକୁ ଏବେ ଯାଇନୁ, ଆମେ ଟିକେ ପାର୍କ ଆସୁ। ପାର୍କ ଆପଣ ଦେଖିବା, ବଟ୍ ଭାଗ୍ୟ ଆମର ଖରାପ, ଯାହାଦ୍ୱାରା ପାର୍କର ଗେଟ୍ ଏବେ ବନ୍ଦ ଅଛି, ବୁଝିପାରୁଛ? ଆମେ ସାଙ୍ଗମାନେ ସବୁ ଏବେ ମାଗଣା ମାଗଣା ପାର୍କ ବାହାରେ ବାହାରେ ଦେଖିକି ଯାଉଛୁ, ଦେଖେଇ ଦେଇ ଯାଉଛୁ, ଠିକ ଅଛି? ବ୍ୟାଡ୍ ଲକ୍ ଯେ ଆମର, ଆମେ ଏ ଟାଇମ୍ରେ ଆସି ପହଞ୍ଚିଛୁ, ଯାହାଦ୍ୱାରା ପାର୍କ ଏବେ ବନ୍ଦ ହେଇଯାଇଛି। ତ ଏପଟ ପଟେ ସମୁଦ୍ର ଗୋଟେ ଶାଖା ସାଇଡ୍ ପଟେ, ଆମେ ସମୁଦ୍ର କୂଳକୁ ଏବେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ, ଠିକ ଅଛି? ତିନିଟା ବ୍ଲକ ତିନିଟା ହବା ଦରକାର। ଏଇ ବାଟ ଗୋଟେ ତଳେ ତଳେ ନା। ତ ସାଙ୍ଗମାନେ, ସେପଟ ବନ୍ଦ ହେଇଯାଇଥିଲା, ଆମେ ଆ ଉପରେ ଚଢିକି ଯାଉ ସେପଟ ପଟୁ। ସେପଟେ ରହୁଛି ଇଏ ଆମ ପାଇଁ ବାଟ। ହଁ, ତ ଆମେ ପୁରା ଚୋର ଭଳିଆ ପଶିକି ଯାଉଛୁ। କୋଉ ପଟେ ଆପଣ ଦେଖିବେ ତ ସେପଟେ ପୁରା ଗେଟ୍ ବନ୍ଦ ହେଇଛି। ବଟ୍ ଆମେ ଆସୁ ମାନେ ଯାହା ବି ହେଲେ ପାର୍କର ମଜା ନ ନେବା ଯାକେ ଆମେ ଯିବୁନି। ଓ ସେପଟେ ବୋର୍ଡ ଦେଖିପାରୁଥିବେ। ଓ ଭାଇ, ପୁରା ସୁନ୍ଦର ଲାଗୁଛି। ତ ତାମାନେ ଆମର କିଛି ବି ପ୍ଲାନ୍ ନଥିଲା, ହୁତ ମନ ହୁତାସନ। ଆମେ 4 ଜଣ 5 ଜଣ ସାଙ୍ଗ ଭାବିଲୁ ଯିବା କି, ଏମିତି ଯିବା ଯିବା କୋଉ କୋଉ ହଠାତ୍ ବାହାରିଲୁ, ଆମେ ପଳେଇ ଆସିଲୁ। ୱାଓ, ପହଞ୍ଚିଗଲୁ। ଇଏ ଛୋଟ ପାର୍କ, ତାପରେ ସମୁଦ୍ର କୂଳକୁ ନେଇକି ଯିବି ଆପଣମାନଙ୍କୁ। ଆଚ୍ଛା କାଳିଆ, ତମେ ବାହା ହେଇସାରିଲା ପରେ ଆଣିକି ଆସିବ। ୱାଓ। ଏ କାଳିଆ, ତୁ ଭୁଲ ଯାନା, ତାପରେ ଯିବୁ ମାନେ କଣ କହୁଛ। ଏଠି ଛୋଟ ଛୁଆଙ୍କର ଖେଳିବା ପାଇଁ ହେଇଛି, ବଟ୍ ଆମ ପାଇଁ ତ ଆଲାଉ ନାହିଁ ଏଠି। ଆଉ ତୁ ଯିବୁ ମାନେ ଗଲା। ତ ଏଟା ପ୍ଲାଷ୍ଟିକ ନା ଲୁହା? ନା, ଏଟା ପ୍ଲାଷ୍ଟିକ ବା। ହଁ, କାହିଁ ତାଙ୍କ ଇଏ? ହଁ, ଚକା ଆମର ଚଢିଯା।
କିଛି ନାହିଁ, ତୋ ୱେଟ୍ କମ, 10 କିଲୋ।
ଏଟା ଆମକୁ କିଏ ସମ୍ଭାଳି ପାରିବ କି ନାହିଁ, ଆମ ସେଥିପାଇଁ ଚକା। ୱାଓ, ତୁ ଆମର ଷଣ୍ଢ ଟୋକା।
ଏଇ ଏଇ, ତୁ ଏଠି ଏଇ ହାଇ ହାଇ, ଇଏ ହାଇ ହାଇ ଲଗା। ପତଲି କମଲ, ଆଜି ପତଲି କମଲ ଡ୍ୟାନ୍ସ କରିବେ କି? ଏଇ କିଏ କରିବା କହିବା? ନାଚିବ ଆମର କିଏ କହିଲୁ? ଚକା ନାଚିବୁ ଚକା? ଏଇ ତାକୁ ଚଢନି, ଭାଙ୍ଗି ଜୋରେ ଦୟା କରି ପଳେଇ ଆସ, ଭଲ ଲାଗିବନି। ତ ଏପଟେ ପଟେ ଛୁଆ ସବୁ କଣ କରିଛନ୍ତି ଆପଣମାନେ ଦେଖିପାରୁଛନ୍ତି। ପୁରା ଭାଙ୍ଗି ଦେଇଛନ୍ତି, ଚୁରମାର କରିଦେଇଛନ୍ତି, ପୁରା ଧ୍ୱଂସ କରିଦେଇଛନ୍ତି। ବହୁତ ସୁନ୍ଦର କରିଛନ୍ତି ପାର୍କ, ପୁରା ପୁରା ତା ମା ଭେନ ହେଇଯାଇଛି ପାର୍କର। ପାର୍କ ଅବସ୍ଥା ପୁରା ବାହାର ହେଇଯାଇଛି, ବୋଟ ପୁରା ବାପରେ।
ଭୋଜି ହେଇଥିଲା ତାଙ୍କର। ଏଇ ସେପଟେ ଯା, ସେପଟେ ସମୁଦ୍ର ଅଛି, ବଢିଆ ଲାଗିବ ଯିବା।
ଚାଲ ସେପଟେ ଚାଲ, ଏଇପଟେ ଏଇପଟେ ବସିବା। ଏପଟେ ଏଇ ଶାଖା ସେଇପଟ ହେଲା, ସେପଟ ହେଲା ନେଉଳ ବଙ୍ଗରା ସେପଟ ସାଇଡ୍। ଆମେ ଏପଟ ପାର୍କ ଦେଖିବାକୁ ଆସିଥିଲୁ, ବଟ୍ ପାର୍କ ବନ୍ଦ ଅଛି ବାଲକ। ଏଠି ଆମେ ଏବେ କିଛି ଫଟୋ ଉଠେଇବା ଏଠି, ତାପରେ ବ୍ଲଗକୁ ଆଗକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ସେଠୁ ବୁଲିକି ଆସିଲୁ, ସେଠି ମଜା ଆସିଗଲା ଯେତିକି ହଉ। ପାର୍କଟା ବନ୍ଦ ଥିଲା, ଠିକଠାକ ଥିଲା। ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ, ବହୁତ ବଢ଼ିଆ ଲାଗିବ। ସବୁ ବହୁତ ପିଲା ବି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲ, ଇଏ କଣ ବେ? ଦଳ ଏପଟେ ଉଠିଲେ, ଦଳ ସେପଟେ ଉଠିଲେ। ଆଚ୍ଛା, ତମେ କାହିଁ ଉଠିଲେ ମୁଁ ଜାଣିପାରିଲି। ଓ ମାଇ ଗଡ୍, ୱାଓ! ବିଭୁ କିଏ ରେ? ବିଭୁ ଲେଖିଦେଇ ପଳେଇଛି। ଆରେ, ଏଠି ନାହିଁ ନା।
ଏ ତଳେ ସେଠି ପାଣି କମୁନି।
ତ ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ। ବହୁତ ଅଳିଆ କରିଛନ୍ତି ଏ ଜାଗା ପୁରା। ୱାଓ, ବୋଟ ସେପଟେ ଯାଉଛି, ସୁନ୍ଦର ଲାଗୁଛି। ଭାଇ, ଡର ଲାଗିଲାନି। ଚାଲ ବେ, ସେ ଲୋକଟା ମାଛ ଧରୁଛି, ତା ପାଖକୁ ଚାଲ। ଏଇ ଚାଲ ଚାଲ ଭାଇ। ଓଇ ଓଇ ଓଇ, ସେ ଚାଲୁନି ଭାଇ, ମାଛ ଭିଡ଼ିଓ ଧରୁଛି। ଚାଲ ଏ, ଉଠ ଚାଲ, ଉଠ ଉଠ। ଓଇ ଚାଲ ଭାଇ, ଚାଲ। ଏଇ ଚାଲ, ସେ ଭାଇ ପକଉ ଚାଲେ। ଏ ସେ ଟେକିଲେ ରେ ଯାବୁ, ଚାଲୁନି, ଉଠିନୁ ନହେଲେ। ଏକା ବାହାରୁ ଚାଲେ। ତାଙ୍କ ପାଖକୁ ଯିବା ଜଲ୍ଦି ଜଲ୍ଦି, ସେ ବହୁତ ଜଲ୍ଦି ଟାଣୁଛନ୍ତି। ଜଗତର ନାଥ ଜଗନ୍ନାଥ। ସାୟଦ ମାଛ ପଡ଼ିନି ତାଙ୍କ ପାଖରେ। ଭାଇ ଆମର ମାଛ ଧରୁଛନ୍ତି, ମାଛ ପଡ଼ିନି। ଓ ଭାଇ, ବୋର୍ଡ ସବୁ ଚାଲିଛି, କଣ୍ଟେଷ୍ଟ ଚାଲିଛି, କିଏ ଆଗେ ପହଞ୍ଚିବ କାହାକୁ। ଇଏ ତାକୁ କଣ୍ଟେଷ୍ଟ ଦେଇଛି। ମୋ ଦେହ କଣ ହେଇଗଲା ଫ୍ରେଣ୍ଡ। ସବୁ ସାଙ୍ଗମାନେ ସବୁ ଆସିଛନ୍ତି, ଫଟୋ ଫଟୋ ଉଠଉଛନ୍ତି। ସୁନ୍ଦର ଜାଗା ଗାଇସ୍। ବୋଲେ ହରି ବୋଲ, ବଡ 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 ମାଛ। ତ ଦେଖିବା, ସେ ଯୋଉ ପତଳା ଜାଲ ପକଉଛନ୍ତି, ତାতে କେଉଁ ଭଳି ମାଛ ପଡ଼ିବେ। ଭାଇ, ସେପଟେ ଇଏ ପଥର ନାହିଁ ସାଡେ? ଓହୋ, କାଇଁ? ଏ ବଡ ମାଛ ଯଦି ପଛ ଫଟେଇ ଦେବନି ତାକୁ? ଫଟୋ ଉଠେଇନି କି ଏଠି? ମାନେ ତିନି ଥର ଆମ ସାମ୍ନାରେ ପକେଇଲେ, ଗୋଟେ ବି ମାଛ ପଡ଼ିନି। ତ ସାଙ୍ଗମାନେ, ଭାଇ ବହୁତ ପରିଶ୍ରମ କଲା ବେଳେ ଗୋଟେ ମାଛ ପଡ଼ିଛି। ପାଖକୁ ଯାଇ ଦେଖିବାକୁ ପଡ଼ିବ। ପ୍ରଭୁ, ଆଉ ଜମା ଧରିନ ଏଇ ଗୋଟାଏ। ଆମେ ଖରାପ କି ଆମେ ଆସିଲୁ ହଉନାହାନ୍ତି। ଓ ଭାଇ ସାହେବ, ଫାଇନାଲି ଭାଇ ଗୋଟେ ଧରିଛନ୍ତି। ଏଇ ମାଛର ନା ଆପଣମାନେ କୁହନ୍ତୁ, କୋଉ ଭଳି ମାଛ ଏଇଟା ହେଇଥିବ? କାମୁଡ଼ି ଦବନି ତ?
ଏ କାମୁଡ଼ିବନି? ଏ କଣ୍ଟା ଦିହରେ। ଆଉ ଗୋଟେ କାଇଁ? ଓ, ଆଉ ଗୋଟେ ଟେକି କହୁଛି। ଓ ଭାଇ ସା, ଏଇ ଭାଇ ଧରିଛନ୍ତି ଗୋଟେ ମାଛକୁ। ବୁଡ଼ିଗଲି ରେ, ବୁଡ଼ିଗଲି।
ମାଛ କି ମାଛ?
ବେଙ୍ଗ ବୁଲା। ଯାଉ, ଧରିକି ହାତ ପବିତ୍ର କରିଦେଲି, କିନ୍ତୁ ହାତ ନାଲି ହେଇଗଲା, ଫୁଟି ଫୁଟି ଯାଉଛି ଦେହରେ, କଣ୍ଟା ପ୍ରବଳ। ତ ସାଙ୍ଗମାନେ, ବହୁତ ବଢ଼ିଆ ଜାଗା ଏଇଟା ଥିଲା। ଆମେ ଆସିଲୁ, ଏଠି ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ବି ଏଠି ଆସ, ନେହୁରୁ ବଙ୍ଗଳା କେବେ ନା କେବେ ଆସ, ପାରାଦୀପ ଆସିକି ଜରୁର ଏଇ ଜାଗାକୁ ବି ଆସନ୍ତୁ, ଦେଖିପାରିବେ ବହୁତ ବଢ଼ିଆ ଜାଗା ରହୁଛି। ତ ଆମେ ଏବେ ସବୁ ଯାଉଛୁ, ଆଉ ଗୋଟେ ଜାଗାକୁ ଯିବୁ, ସେଠି ଯାଇ ବହୁତ ବଢ଼ିଆ
ସେଲ୍ଫି ଷ୍ଟାଣ୍ଡ।
ସୁନ୍ଦର।
ତ ସାଙ୍ଗମାନେ, ଏଠି ବୃଦ୍ଧ ଲୋକଟି ବସିଛି, ବଟ୍ ତାଙ୍କୁ ସାହାରା କିଛି ବି କେହି ଦେଉନାହାନ୍ତି। ମୁଁ ଭାବୁଛି ତାଙ୍କ ପାଇଁ କିଛି କିଣିକିରି ଆଣି ତାଙ୍କୁ ଦେଇଦେବି। ପଇସା ଦେଲେ କିଛି ଲାଭ ନାହିଁ, ପଇସା ଦେଲେ ସାହାଯ୍ୟ କିଛି କରିନପାରନ୍ତି, ବଟ୍ କିଛି ଖାଇବା ଆଣି ଦେଇଦେଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ଯେମିତି ଦେଉଛି, ଆପଣମାନେ ବି କିଛି ବି ଯେଉଁଠି ବି ଆପଣମାନଙ୍କୁ ଲାଗୁଛି କି ସେମାନେ ମାନେ ଦୁଃଖୀ ଅଛନ୍ତି, ତାଙ୍କୁ କିଛି ଆବଶ୍ୟକ, ତ ଆପଣମାନେ ହିଁ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆପଣମାନଙ୍କୁ ଭଗବାନ ବି ସାହା ହେବେ। ତ ଆମେ ଏବେ କିଛି ନେଇଯିବା, ନେଇକି ସେ ବୃଦ୍ଧ ଲୋକଙ୍କୁ ଦେଇଦେବା।
ଇଏ କେତେ? ଇଏ ଚିଲ୍ ଅଛି। ତା ଦେହରୁ ଗୋଟେ ଦିଅ। ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଜାଗା ସରେଇକିରି ଆଉ ଗୋଟେ ଜାଗାକୁ ଯାଉଛୁ। ଟନି ମୁଣ୍ଡ ସାଇଡଟା ଦେଖ, ବହୁତ ସୁନ୍ଦର ଲାଗୁଛି ସାଇଡଟା। ୱାଓ, ବହୁତ ସୁପର, ବଢିଆ ଲାଗୁଛି। ତ ଆପଣମାନେ ଦେଖ, ଏ ଜାଗାର ବହୁତ ସୁନ୍ଦର ଭାବରେ ଆମେ ଏବେ ବୁଲି ବାଲି ଯାଉଛୁ ଘରକୁ। ତ ସାଙ୍ଗମାନେ, ଏଇଭଳି ବ୍ଲଗ ଥିଲା ଆପଣମାନଙ୍କ ପାଇଁ। ତ ଆଉ ଗୋଟେ ବହୁତ ବଢିଆ ବ୍ଲଗ ଆସିବ, ଦିଟା ବ୍ଲଗ ଆସିବ। ଦେଖ ଭାଇ,